ଆପଣ କେବେ ବାହା ହେଉଛନ୍ତି?
2024ରେ।
ସେ ବିଷୟରେ କିଛି ଆଇଡ଼ିଆ ନାହିଁ, କିନ୍ତୁ ଏବେ ମିଶିକି ଚାଲନ୍ତୁ ଦେଖିବା ବରବଧୂ। ଯେତିକି ଭଲ ପାଇବା ଅଛି ମୋର ସବୁ ଅଡ଼ିଏନ୍ସମାନଙ୍କ ପାଇଁ ଅଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଯେଉଁ ପରିଶ୍ରମ ଆମ ପୁରା ଷ୍ଟାରକାଷ୍ଟ କରିଛନ୍ତି, ପୁରା ଟିମ୍ କରିଛନ୍ତି, ସ୍ପେଶାଲି ବିଶ୍ୱ ସାର୍, ମଣି ସାର୍ ଆମ ପ୍ରଡ୍ୟୁସର, ସେଇ କ'ଣ କହିବି, ସେ ପରିଶ୍ରମର ଫଳ ସମସ୍ତଙ୍କୁ ମିଳୁ ଆଉ ଭଲ ପାଇବା ମିଳୁ।
ଗୋଟେ ଖାଲି ସେ ଆକ୍ସେଣ୍ଟରେ ଟିକେ କହିପାରିବେ, ଯୋଉ ପାନ ଛେପ ଫୋପାଡ଼ିକି ଯୋଉଟା କହୁଛନ୍ତି, ପ୍ଲିଜ୍ ସେ ରିକ୍ୱେଷ୍ଟ ସେଇଟା ଟିକେ ଖାଲି।
ଗୋଟେ ଚକୋଲେଟ୍। ହଁ, ହ୍ୟାଲୋ, କୋଉଠି ଅଛ? କୋଉଠି ଅଛ ରେ କୁକୁର ଛୁଆ? ଜଲ୍ଦି ଆସ, ଗୋଟେ ଚଟକଣ୍ଟେ ଖାଇବୁ।
ଯୋଉ କ୍ୟାରେକ୍ଟରଟା ଆପଣ କରିଥିଲେ, ସେ କ୍ୟାରେକ୍ଟରଟା ଆପଣ କାହାକୁ ଫଲୋ କରିଥିଲେ? ମାନେ ଯୋଉ ଅଙ୍ଗନବାଡ଼ି ଦିଦିଙ୍କୁ ନେଇକି ଫଲୋ କରିଥିଲେ କରିବା ପାଇଁ, ନା କେତେ କଷ୍ଟ ହେଇଥିଲା ଆପଣ ସେ କ୍ୟାରେକ୍ଟର କରିବା ପାଇଁ, ନା ସହଜ ହେଇଥିଲା?
ନା, ମାନେ ଯେମିତି କହିବି, ଗୋଟେ ଫିଲ୍ମ ହେଲା ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍। ତ ଯାହା ବି ଆପଣ ଦେଖୁଛନ୍ତି ଡିରେକ୍ଟରଙ୍କର ହିଁ ଭିଜନ୍ ହେଲା। Thank you so much.
ପାନ କେମିତି ଲାଗିଲା?
ବହୁତ ବଢ଼ିଆ, thank you.
ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ।
ଏ ମହିଳା ଜଣକ ମୋତେ ପାନ ଦେଇଛନ୍ତି। Thank you.
ସିଏ ନୁହଁ।
ମୁଁ ଦେଇନି, ସିଏ ଦେଇଛନ୍ତି।
ଦେଲା ବାଲା ଏଇଠି।
ସିଏ ମତେ ବଢ଼େଇଲେ, ମୁଁ ତମକୁ ଦେଇଦେଲି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ପାନ।
ଭାଇ, ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ, ଯେଉଁମାନେ ଅଛନ୍ତି ବର ବଧୂ, ନୂଆ ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ କିମ୍ବା ଯେଉଁମାନେ ହେବାକୁ ଯାଉଛନ୍ତି, ସେମାନେ କ'ଣ କହିବେ?
ଖାଲି ଭଲ ପାଇବା ବାଣ୍ଟନ୍ତୁ। ଭ୍ୟାଲେଣ୍ଟାଇନ୍ସ ଡେ ତ ଗୋଟେ ଦିନ ନୁହଁ, ସବୁଦିନ ସେଲିବ୍ରେଟ୍ କରିବା କଥା। ଆଉ ଭଲ ପାଇବାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରେସ୍ପେକ୍ଟ।
ଆଚ୍ଛା, ପାତଲ ଘଣ୍ଟା ଭଲ ଥିଲା ନା ଜୁଲି ଭଲ ଥିଲା?
କହୁଛନ୍ତି ଗୋଟେ କଥାଟା, ତମେ ତ କାଟିଯାଉ।
ହଁ, ଯେମିତି କହିଲି, ଭଲ ପାଇବାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ରେସ୍ପେକ୍ଟ। ଯଦି ଆପଣଙ୍କ ଭିତରେ ରେସ୍ପେକ୍ଟଟା ରହୁଛି, ଭଲ ପାଇବା ମନକୁ ମନ ବଢ଼ି ବଢ଼ି ଚାଲିବ। ଆଉ ପାତଲ ଘଣ୍ଟା ଆଉ ଜୁଲି ବିଷୟରେ ଯଦି ପଚାରୁଛନ୍ତି, ପାତଲ ଘଣ୍ଟାଟା ଯେମିତି କହିଲି, ପାତଲ ଘଣ୍ଟା ଗୋଟେ ବହୁତ ଗ୍ଲାମରସ୍ ପାର୍ଟଟା, ଗୋଟେ ଗ୍ଲାମରସ୍ ଗୀତ, ଆଉ ଏଇଟା ବହୁତ ଆର୍ଟିଷ୍ଟିକ୍, ସୋ ଡିଫରେନ୍ସ ତ ଅଛି।
ଆପଣଙ୍କର ବଧୂ କେବେ, ଏ ଯୋଉ ବର କେବେ ଆସିବ?
କେବେ ଆସିବ?
ଆପଣଙ୍କ ବର କେବେ ଆସିବ?
ଆପଣ କେବେ ବାହା ହେଉଛନ୍ତି?
2024ରେ।
ସେ ବିଷୟରେ କିଛି ଆଇଡ଼ିଆ ନାହିଁ, କିନ୍ତୁ ଏବେ ମିଶିକି ଚାଲନ୍ତୁ ଦେଖିବା ବରବଧୂ।